ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଏବେ ଫାଇନାଲି ଗାଧେଇକି ପୂଜା ହେରିକା ସାରିକି ପଳେଇ ଆସିଛି। ବାବାକୁ ମା ଶୁଆଇ ଦେଇଥିଲେ, ତାର ମାନେ ସାଲାସ୍ ଖାଇକି ସେ ଶୋଇପଡ଼ିଛି। ମୁଁ ଏବେ ଯାଉଛି ମୁଢ଼ି ହେରିକା ଟିକେ ଖାଇନେବି। ଆଗେ ଖାଇବି, ତାପରେ ଲୁଗା ହେରିକା ଯାହା ଶୁଖେଇବା କଥା ଶୁଖେଇବି। ତ ପତୁଆ ତ ହେଇଯାଇଛି ମୁଢ଼ି ଖାଇବା ପାଇଁ। ତ ଚାଲନ୍ତୁ, ଫଟାଫଟ ଏବେ ମୁଢ଼ି ଖାଇନେବା। ତାପରେ ମା ଆଜି ଭାତ ଜଲ୍ଦି ବସେଇ ଦେଇଥିଲେ, ପଖାଳ କରାହେବ ଆଜି। ତ ପଖାଳ ସାଙ୍ଗକୁ ବୋଇତାଳୁ ଶାଗ ଭଜା, ପୁରା ରସୁଣ ଛୁଙ୍କ ପକେଇକିନା, ରସୁଣ ଲଙ୍କା ଛୁଙ୍କ, ପୁରା ଜବରଦସ୍ତ ପଖାଳ ଆଉ ଟୋକେଇ ଫୁଲ ପତୁଆ। ତ ଆଜି ତ ଶୁକ୍ରବାର, ବାପା କ'ଣ ବୋଧେ ଆଣିବେ, ଆଣନ୍ତୁ ନ ଆଣନ୍ତୁ, ଏତିକି ବାସ୍ ଆଜି ରୋଷେଇ। ତ ଚାଲନ୍ତୁ, ଫଟାଫଟ ଏବେ ମୁଢ଼ି ଖାଇନେବା, ତାପରେ ଆସିକି କଥା ହେଉଛି। ଏବେ ତେଲ ଲଗାଇ ସାରିଲା, ଜୋତା, ପ୍ୟାଣ୍ଟ, ସାର୍ଟ, କଳା ଟିକା, ଚୁର୍କି ସବୁ ବାନ୍ଧିକି ପୁରା ରେଡ଼ି। ଏବେ ହିରୋ ଏବେ ବାହାରେ ଚାଇ ଚାଇ ହେବେ ନା ଗେଲୁ? ତାଳି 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 କରିଦେ ନା। ତାଇ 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 ତାଇ। ଚାଲ। ଆମର ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ଟୁକେଇ ଫୁଲ, ଜହ୍ନି, ବିଲାତି, ପିଆଜ, ପତୁଆ ଆଉ ମୁଢ଼ି। ଦେଖନ୍ତୁ କେତେ ସାରା ଟୁକେଇ ଫୁଲ ବାପା କାଲି ଟେକିଥିଲେ। ଏବେ ସୋରିଷ ବଟା ଦେଇକି ଭଲ ଭାବରେ ଗୋଳେଇକି ଏବେ ପତୁଆ ପାଇଁ ବସେଇଦେବି। ଆମ ଛୋଟ ବେଲା, ପତୁଆ ବେଲା। ଏବେ ସବୁ ଗୋଳେଇକି ବସେଇଦେଲି। ଗ୍ୟାସକୁ ଟିକେ ହାଇରେ ରଖିବା, ଫୁଟିଗଲା ପରେ ସିମ୍ କରିକି ଢାଙ୍କିଦେବି ଆକୁ। ଏବେ ତା ନ୍ୟୁ ଲାଟ୍ରିନ୍ରେ ଗ କରିବା ପାଇଁ ବସିଛି। ଯାହା ହଉ କାନ୍ଦୁନି, ମୁଁ ଭାବୁଥିଲି କାନ୍ଦିବ ବୋଧେ, ବସିବନି। ସେ ବଢ଼ିଆ ସେଇଠି ବଢ଼ିଆ ସେ ଭାବରେ ବସିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛି। ବାବା ବସିଛ, ଖେଳ ବି ଚାଲିଛି। ରାତିରେ ହେଉଛି ଚିକେନ କଷା, ରୁଟି। ବାପା ମାମା କି କ୍ଷୀର, ବାପା କ୍ଷୀର ଦେଇକି ଖାଇଦେବେ, ମାମା ମିଠା ଦେଇକି ଖାଇଦେବେ। ତ ଏବେ ଚିକେନ ପାଇଁ ମସଲା କଷା ଚାଲିଛି। ଦେଖନ୍ତୁ, ଏବେ ପିଆଜ ଚାଲିଛି ଭଜା। ତ ଆମର ତ ଦିନ ସାରା ଯେ କରେଣ୍ଟ ନଥିଲା, ବର୍ଷା ଉଠେଇଥିଲା, ତେଣୁକରି ଲାଇନ୍ ପଳେଇ ଯାଇଥିଲା। ତ ମସଲା ଯାହା ଫ୍ରିଜରେ ଥିଲା ମ୍ୟାନେଜ୍ ହେଇଗଲା। ଏବେ ଯାହା ପିଆଜ ପକେଇଲି, ଲାଇନ୍ ଆସିଲା। ତ ବହୁତ ଲେଟ୍ରେ ବି ଲାଇନ୍ ଆସିଲା। ତ ଏବେ ମସଲା କଷା ଚାଲିଛି, ତାପରେ ରୋଷେଇ ସରିଲେ ଖିଆପିଆ ସବୁ ହେବ। ତ ଚାଲନ୍ତୁ, ଫଟାଫଟ ଚିକେନ୍ କରିଦେଉଛି, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଏବେ ଚିକେନ୍ ପାଇଁ ମସଲା ଅଲରେଡ଼ି ହେଇଗଲାଣି, ଆଉ ଟିକେ ଖାଲି ହେବ। ଏବେ ଚିକେନ୍ ପୁରା ରେଡ଼ି ହେଇଗଲାଣି। ଏବେ ଚିକେନ୍ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ସବୁ ସଫା ହରକା କରିକି ରୁମ୍କୁ ପଳେଇ ଆସିଛି। ଖାଲି ଯାହା ଚୁଲିରେ ଛଞ୍ଚ ଦିଆହେବ, ବେଶୀ କିଛି ନାହିଁ। ତ ଆଜି ଦ୍ୱିପହର ବେଳେ ବି ବେଶୀ କିଛି ରୋଷେଇ ନଥିଲା। ମା ତ ଗରମ ପଖାଳ କରିଦେଇଥିଲେ, ତ ବାସି ପଖାଳ ବି ଥିଲା, ମିଶେଇକି ଖାଇ ଦିଆ ହେଇଥିଲା। ତ ବାପା ସେତେବେଳେ ଆଣିନଥିଲେ କିଛି ବି, ଅଣ୍ଡା ଭଜା, ପଖାଳ ଆଉ ବୋଇତାଳୁ ଶାଗ ଭଜା, ଟୁକେଇ ଫୁଲ ପତୁଆ, ବାସ୍ ସେତିକି ଦେଇକି ପଖାଳ ଖାଇ ଦେଇଥିଲେ। ଖାଲି ବାପା ମୁକି ଅଣ୍ଡା ଭଜା ଖାଇଲା, ମାମା ତ ତାଙ୍କ ସାଧା। ଆଉ ମା ତାଙ୍କର ଆଜି ଅଣ୍ଡା ଖାଇଲେନି, ତାଙ୍କୁ ଆଜି ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଲାନି। ତାଙ୍କର ଆଜି ବହୁତ ମନ ଥିଲା ମାଛ ଖାଇବା ପାଇଁ। ତ ବାପାଙ୍କ କାମ ଥିଲା, ତେଣୁକରି ଆଣିବା ପାଇଁ ଯାଇପାରିଲେନି ସେ। ତେଣୁକରି ସାଧାରେ କାମ ଚଳେଇଦେଲେ। ଦେଇକିନା ଖାଇ ଖୁଆକି ବାବା ଟିକେ ତାର ଶୋଇପଡ଼ିଥିଲା, ମୁଁ ବି ତା ସହ ଟିକେ ଶୋଇପଡ଼ିଥିଲି। ଉଠିକି ଘର କାମ ହେରିକା ସବୁ ସାରିଦେଇକି ବାପାଙ୍କୁ କହିଲି ଟିକେ ଚିକେନ୍ ଆଣିବା ପାଇଁ। ବାପା ଯାଇକି ଟିକେ ଚିକେନ୍ ନେଇ ଆସିଥିଲେ। ତ ଆଜି ତ ରାତିରେ ଚିକେନ୍ ଆଉ ରୁଟି, ମୁଢ଼ି, ଯିଏ ଯାହା ଖାଇପାରିଲେ। ତ ରୁଟି ବି କରାହେଇଛି, ତ ମୁଢ଼ି ତ ଅଛି। ମାନେ ଚିକେନ୍ ବେଶୀ ଝୋଳ ବି କରିନି, ଖାଲି ମା, ମୁଁ ଆଉ ଖୁଡ଼ି ଆଉ ଛୁଆକି ଖାଇବା। ଆଉ ବାପା କାକା ତ ଖାଇବେନି, ତାଙ୍କ ସାଧା। ଆଉ ମାମା ଖାଇବେନି, ସେ ବି ସାଧା।
ତ ସେମାନେ କ୍ଷୀର ଦେଇକି ଖାଇଦେବେ, ଆମେ ଚିକେନ୍ ରୁଟି ଖାଇଦେବା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତି, ଏମିତି ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ମୋର ସବୁବେଳେ ଏମିତି ମୋତେ ଦେଉଥାନ୍ତୁ ଆପଣମାନେ, ସେଇଟା ହିଁ ମୋ ସପୋର୍ଟ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।